କବିତା ଆକର୍ଷଣ। ସବୁ ଭଲ ଚିଜ, ସୁନ୍ଦର ପଦାର୍ଥ କରିଥାଏ ଆକର୍ଷଣ, କରିଥାଏ ଆକର୍ଷଣ। ଆଉ କିଛି ଲୋକ ଭଲ ଗୁଣ ଦେଖି, ଆଉ କିଛି ଲୋକ ଭଲ ଗୁଣ ଦେଖି କରୁ ଆତ୍ମସମର୍ପଣ, ଆମେ କରୁ ଆତ୍ମସମର୍ପଣ। ଆକର୍ଷଣ ଆଉ ସମର୍ପଣ ଭାବ ପ୍ରେମର ପାହାଚ ଦୁଇ, ପ୍ରେମର ପାହାଚ ଦୁଇ। ସେହି ପାହାଚରେ ଉଠିଗଲେ ମନ, ସେହି ପାହାଚରେ ଉଠିଗଲେ ମନ ହୁଏ ଖାଲି ହାଇଁ ପାଇଁ, ହୁଏ ଖାଲି ହାଇଁ ପାଇଁ। ସମୟ ବଳରେ ଆକର୍ଷଣ ଦିନେ ହାର ମାନି ଯାଇଥାଏ, ହାର ମାନି ଯାଇଥାଏ। ସମର୍ପଣ ଭାବ କଠୋର ଥିବାରୁ, ସମର୍ପଣ ଭାବ କଠୋର ଥିବାରୁ ସମୟ ହିଁ ହାରିଯାଏ, ସମୟ ବି ହାରିଯାଏ। କିଛି କଟୁ ଭାଷା ରୁଚିହୀନ ରୂପ କରିଥାଏ ବିକର୍ଷଣ, କରିଥାଏ ବିକର୍ଷଣ। ହିଂସା, କ୍ରୋଧ, ଲୋଭ, ଈର୍ଷା ଭାବ ଦେଖି, ହିଂସା, କ୍ରୋଧ, ଲୋଭ, ଈର୍ଷା ଭାବ ଦେଖି ପୋଡ଼ିଯାଏ ହୃଦ ପ୍ରାଣ, ପୋଡ଼ିଯାଏ ହୃଦ ପ୍ରାଣ। ବିଭତ୍ସ ଦୃଶ୍ୟ ବି ବିକର୍ଷଣ କରେ, ଆଖି ବୁଜି ହୋଇଯାଏ, ବଳେ ଆଖି ବୁଜି ହୋଇଯାଏ। ନିଜର ଲୋକ ବି ପର ହୋଇଯାଏ, ନିଜର ଲୋକ ବି ପର ହୋଇଯାଏ। ଯଦୁ କଥା କଟୁ କହେ, ଯଦି କଟୁ କଥା କହେ। ଈଶ୍ୱର, ପ୍ରକୃତି, ଆଲୋକ, ପବନ କରିଥାନ୍ତି ଆକର୍ଷଣ, ସଦା କରିଥାନ୍ତି ଆକର୍ଷଣ। ତାଙ୍କ ପାଶେ ଋଣୀ ଏ ଜୀବ ଜଗତ, ତାଙ୍କ ପାଶେ ଋଣୀ ଏ ଜୀବ ଜଗତ କରେ ଆତ୍ମସମର୍ପଣ, ଜୀବ କରେ ଆତ୍ମସମର୍ପଣ, ଜୀବ କରେ ଆତ୍ମସମର୍ପଣ। ଜୟ ଜଗନ୍ନାଥ, ନମସ୍କାର।